Welcome back to my another video. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ଲମ୍ବା ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ସେମିତି ଅଛି ଯେମିତି ଆପଣମାନେ ଅଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ୱାଟରଫଲ୍ ଦେଖିବାକୁ ଯିବା। ଆଉ ମୁଁ ବର୍ତ୍ତମାନ ଅଛି କେରଳର କଲିଚାଲରେ। ଆଉ ସେଇଠୁ ଗୋଟେ 4-5 କିଲୋମିଟର ଦୂରରେ ଗୋଟେ ୱାଟରଫଲ୍ ଅବସ୍ଥିତ ଅଛି। ସେଇ ୱାଟରଫଲ୍ ଆମେ ଆଜି ଦେଖିବାକୁ ଯିବା। ଆଉ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସେଇ ନ୍ୟାଚୁରାଲ୍ ଭ୍ୟୁକୁ। ତ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ, let's go. Show ଭାଇ, ବହୁତ ଦୂର ଚାଲି ଚାଲି ଆସିଲା ପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ବ୍ରିଜ୍ ଅଛି ଆଉ ସେଇ ବ୍ରିଜ୍ ଫ୍ରଣ୍ଟରେ ଗୋଟେ ଘର, ବହୁତ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ ଯିବି। ସେ ଉପରେ ଗୋଟେ ମେନ୍ ରୋଡ଼ ଅଛି। ସେ ମେନ୍ ରୋଡ଼ରୁ ଆଉ କିଛି ଦୂର ଗଲା ପରେ ସେଇ ୱାଟରଫଲ୍ ଅଛି। ସେଇ ୱାଟରଫଲ୍ ଭାଇ, ଆଉ ଆପଣ ଯଦି ଏଇ କଲିଚାଲ ଏରିଆରେ ଯଦି ଟ୍ରାଭେଲ୍ କରୁଛନ୍ତି, ତ ବହୁତ ବ୍ୟୁଟିଫୁଲ୍ ଜାଗା ଦେଖିପାରିବେ, କାହିଁକିନା ଏଠାରେ ଯେଉଁ ଚାଷ କରାଯାଉଛି, ଘର ଦ୍ୱାର ଅଛି, ସବୁ କିଛି ଅଲଗା ପ୍ରକାର ଷ୍ଟାଇଲରେ। ସବୁଆଡ଼େ ଦେଖିବେ ନଡ଼ିଆ ଗଛ, ରବର ଗଛ, ଗୁଆ ଗଛ, ଏଇଭଳି ଗଛ ସବୁ ଲଗାଯାଇଛି। ଦେଖିବା ଆଉ ବାଟରେ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ପଏଣ୍ଟ ଆସିବ, ସେସବୁ ବି ଦେଖିବା ଆମେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭ୍ୟୁ ପଏଣ୍ଟ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ଆପଣମାନେ ବି ଦେଖିବେ। ତ ଭାଇ, ମୁଁ ସେଇଆଡ଼ୁ ଆସୁଛି ଆଉ ବର୍ତ୍ତମାନ ମେନ୍ ରୋଡ଼ ପହଞ୍ଚିଗଲା। ଦେଖନ୍ତୁ, ତାର ମାନେ ସଂକେତ ପାଇଗଲି, ରାସ୍ତା ଅଛି। ତ ଚାଲନ୍ତୁ ଯିବା। ସୋ ଭାଇ, ମୁଁ ବର୍ତ୍ତମାନ ମେନ୍ ରୋଡ଼କୁ ପହଞ୍ଚିଗଲି। ଦେଖନ୍ତୁ, ଟର୍ନିଂ ଅଛି ଆଉ ବର୍ତ୍ତମାନ ଉପରକୁ ଯିବା ଆମେ। ତ ଚାଲନ୍ତୁ, ଆଉ ବହୁତ ଭଲ ଭଲ ଭ୍ୟୁ ପଏଣ୍ଟ ଅଛି ଆଉ ସବୁ ଦେଖିବା। ତ ଚାଲନ୍ତୁ। ସୋ ଭାଇ, ବହୁତ ଘାଟି ଏରିଆ ଚଢ଼ି ଚଢ଼ି ବହୁତ ଟାୟାର୍ଡ଼ ଲାଗିଲାଣି। ସୋ ମୁଁ ରେଷ୍ଟ କରିଛି ଟିକେ ଛୋଟ କଲଭର୍ଟରେ ଆଉ ଟିକେ ପରେ ଚଢ଼ିବା। ବହୁତ ଟାୟାର୍ଡ଼ ଲାଗିଗଲାଣି। 3ଟାରେ ମୁଁ ଚାଲିବା ଆରମ୍ଭ କରିଥିଲି ଆଉ ବର୍ତ୍ତମାନ 5ଟା 15 ହେଲାଣି, କିନ୍ତୁ ମୁଁ ସେଇ ଜାଗାକୁ ପହଞ୍ଚିନି। ଚାଲିବା କିନ୍ତୁ ଷ୍ଟପ୍ ନାହିଁ। ଆଉ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଆଉ ଚାଲନ୍ତୁ, ସେଇଟା କେଉଁଠିକୁ ଯାଇଛି ଯିବା। ଦେଖନ୍ତୁ ଭାଇ, ଗଛ, ଗୁଆ ଗଛ ଲଗାଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ ପର୍ବତ ସବୁଆଡ଼େ ଘର, ବହୁତ ବ୍ୟୁଟିଫୁଲ। ସୋ ଭାଇ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଆସିଲା ଆଉ ଦେଖନ୍ତୁ, ବହୁତ ବ୍ୟୁଟିଫୁଲ। ସୋ ଭାଇ, ବହୁତ ଦୂର ଆସିଲା ପରେ ଖାଇବି, ବହୁତ ଶୋଷ ବି ଲାଗିଗଲାଣି। ଯାଅ ଭାଇ, ବର୍ତ୍ତମାନ ସେଆଡ଼େ ଯିବା। ଭାଇ, ବର୍ତ୍ତମାନ ମେନ୍ ରୋଡ଼ ନାହିଁ, ଛୋଟ ରୋଡ଼, ବହୁତ ହଇରାଣ। ଦେଖ କେମିତି ଜାଗାରେ ଅଛି।
ଆଉ କେତେ ଦୂର ଅଛି ଦେଖ, ଏମିତି ରୋଡ଼ ଆସିଗଲା, ମେନ୍ ରୋଡ଼ ନାହିଁ ଆଉ। ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଗଲି, କିନ୍ତୁ ୟା ପୂର୍ବରୁ ଜଣେ ଭାଇ କହିଲେ କୁଆଡ଼େ ଯାଉଛ, ବଟ୍ ମୁଁ ୱାଟରଫଲ୍ ପାଇଁ ଯାଉଛି ଯେତେବେଳେ କହିଲି ତ ଜାଣିଲା ପରେ ସେ ମନା କଲେ। ଆଉ ବହୁତ ସନ୍ଧ୍ୟା ହେଲାଣି ନା, କେହି ବି ନାହାନ୍ତି, ତ ୱାଟରଫଲ୍ରେ ପାଣି ବି ନାହିଁ। ଆଉ ଏଇ ୱାଟରଫଲ୍ ଖାଲି ବର୍ଷା ବେଳେ ପାଣି ଆସିଥାଏ ୱାଟରଫଲ୍ରେ। ସୋ ବର୍ତ୍ତମାନ ଦୁଃଖର ସହିତ ଫେରିବାକୁ ପଡ଼ୁଛି। ଲୋକେସନ୍ ଦ୍ୱାରା ଆସିଥିଲି ଆଉ ବର୍ତ୍ତମାନ ଆଉ ଯିବାକୁ ପଡ଼ିବ, ବହୁତ ସନ୍ଧ୍ୟା ହେଇଗଲାଣି। ଏଇ ୱାଟରଫଲ୍ ଖାଲି ଜୁନ୍ ଜୁଲାଇ ବର୍ଷା ଦିନରେ ପାଣି ଆସିଥାଏ। ସୋ ଆଉ ସେଇ ଜାଗାକୁ ଗଲିନି, ବହୁତ ସନ୍ଧ୍ୟା ହେଇଗଲାଣି, 6:15 ହେଇଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ କିଛି ବସ୍ ଫସ୍ ନାହିଁ ଏ ରୋଡ଼ରେ, ଆଉ ଲିଫ୍ଟ ଫିଫ୍ଟ ମାଗିକି ଯିବାକୁ ପଡ଼ିବ କଲିଚାଲରେ, ନହେଲେ ପୁଣି ରାତି ହେଇଯିବ। 2 ଘଣ୍ଟା 3 ଘଣ୍ଟା ଲାଗିଥିଲା ଚାଲିକି ଆସିବା। ମୁଁ ଏଇ ଜାଗାକୁ ଆସିବାକୁ ଲୋକେସନ୍ ଟ୍ରାକ୍ କରିଥିଲି, ଆଉ ସେଇ ଜାଗାରେ କିଛି ଫଟୋ ଅପଲୋଡ଼ ଥିଲା, ଆଉ ସେ ୱାଟରଫଲ୍ର ଭ୍ୟୁ ବି ବହୁତ ଭଲ ଥିଲା, ୱାଟରଫଲ୍ ସିନ୍ ଫଟୋ ଗୁଡ଼ା ବହୁତ ଭଲ ଥିଲା। ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଦୂର ଆସିଥିଲି ଜଙ୍ଗଲ ଏରିଆରେ ଏକା ଚାଲି ଚାଲି, ବହୁତ ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ଲାଗିବା ଛାଡ଼, ମୁଁ ରହିବା ଜାଗାରେ ଯିବା ଆଉ ୟାଠୁ ବହୁତ କଷ୍ଟ ହେବ ଯଦି ଗାଡ଼ି ନ ମିଳିବ। ତ ଚାଲନ୍ତୁ ଭାଇ, ନେକ୍ସଟ ଡେଷ୍ଟିନେସନ୍। ସୋ ଭାଇ, ୱାଟରଫଲ୍ର ଭ୍ୟୁ ତ ଦେଖି ହେଲାନି, ସୋ ବର୍ତ୍ତମାନ ସନସେଟ୍ର ଭ୍ୟୁ ଦେଖିବା ଆଉ ଏନ୍ଜୟ କରିବା।